ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 2 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ମେଷ ରାଶି। ମେଷ ରାଶି ପାଇଁ ଯେଉଁ କାର୍ଡ଼ ଆସିଛି, ଆଜି ଆପଣ ଟିକେ ନୀରବ ରହିବେ, ମାନେ ନୀରବ ଦ୍ରଷ୍ଟା ସାକ୍ଷୀ ଭଳି ଆପଣ ଆଜି କାମ କରିବେ। ଏକୁଟିଆ ରହିବାକୁ ଭଲ ପାଇବେ। ଆପଣ ସବୁ ଜିନିଷ ଦେଖିବେ, କିନ୍ତୁ କିଛି ମନ୍ତବ୍ୟ ଦେବେନି। ଯଦି ଆପଣଙ୍କୁ କିଛି ପଚରାଯାଏ, ତାହେଲେ ଆପଣ ସେଥିରେ କିଛି ଉତ୍ତର ଦେବେ, ଯେଉଁଟାକି ଆପଣଙ୍କର ଅନୁଭୂତିରେ ଆପଣ ଉପଲବ୍ଧି କରିଛନ୍ତି, ସେଇ କଥାକୁ ଆପଣ ପରାମର୍ଶ ଆକାରରେ ଉତ୍ତରରେ କହିବେ। ଆଉ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ବଢ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ, କାହିଁକିନା ଆପଣଙ୍କର ଏତେ ଆଟାଚ୍ ରହିବନି, ତେଣୁ ସ୍ୱାଭାବିକ ଅବସ୍ଥା ରହିବ। ଛାତ୍ରଛାତ୍ରୀମାନେ ନିରୋଳାରେ ବସି ପାଠ ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାରକୁ ନେଇକି ଖୁସି ରହିବେ। ପାର୍ଟନରସିପ୍, ରିଲେସନସିପ୍, ଲଭ୍ ରିଲେସନ୍ ଏସବୁଥିରେ ଆଜି ଆପଣ ସୁଖୀ ରହିବେ। ଘର ପରିବାରରେ ହସ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। କାର୍ଡ଼ କହୁଛି, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତା ଛଡ଼ା ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆପଣଙ୍କର ଯେଉଁ ସାଙ୍ଗମାନେ, ତାଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅତି ଖୁସିରେ ଖୁସିରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ମନ ଭିତରୁ ଆପଣଙ୍କର ଖୁସିଟା ରହିବ। ତା ଛଡ଼ା ଆପଣଙ୍କର କିଛି ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ନିଜେ ନିଜେ ସ୍ୱଚ୍ଛନ୍ଦରେ କାମ କରିବେ। ଆପଣଙ୍କ ଉପରେ କୌଣସି ପ୍ରେସର ରହିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ପରିବାରର ବିଶ୍ୱାସ ରହିବ ଆପଣଙ୍କ ଉପରେ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଅନଲାଇନ୍ ଜରିଆରେ କିଛି କୋର୍ସ ବି କରିପାରନ୍ତି, ନେବାର ଚିନ୍ତା ବି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଅଳସୁଆ ରହିବେ, ଅର୍ଥାତ୍ ଆପଣ ଥକିଗଲା ଭଳି ଅନୁଭବ କରିବେ। ଯେମିତି ଆପଣଙ୍କୁ କିଛି ରେଜଲ୍ଟ ମିଳୁନି, କୌଣସି କାମ କରିଛନ୍ତି, ଆପଣଙ୍କୁ କିଛି ରେଜଲ୍ଟ ମିଳୁନି। ଆପଣ ଈଶ୍ୱରଙ୍କ ଉପରେ ଭରସା କଲେ, ଯାହା ହେବ ହେବ, ମୁଁ ଆଉ ଏତେ କରିପାରିବିନି, ଏଇଭଳି ବି ଆପଣ ଅନୁଭବ କରିବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ, ପାଠ ପଢ଼ିବାରେ ଏତେ ମନ ଦେବେନି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ରଖିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପରିବାରରେ ସମୟ ଦେବେ, ପରିବାରକୁ ସମୟ ଦେବେ। ପରିବାର ସାଙ୍ଗରେ କେଉଁଠି ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଛୋଟ ମୋଟ କାମ ରହିକି ପରିବାର ସାଙ୍ଗରେ କରିବାର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। କିଛି ନୂଆ କାମ ବି କରିପାରନ୍ତି। ପରିବାରଙ୍କ ଉଦ୍ଦେଶ୍ୟରେ କିଛି ନୂଆ କାମ ବି ଆପଣ ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ବହୁତ କିଛି ଗୋଟେ ବଡ଼ ଆଶା କରିବେ, ଯେଉଁଟାକି ଆପଣଙ୍କୁ ସେଇଟା ମିଳୁନି, ସେଥିପାଇଁ ଆପଣ ବହୁତ ମନ ଦୁଃଖ କରିବେ। କିନ୍ତୁ ଈଶ୍ୱର କହୁଛନ୍ତି, ଯାହାଟା ଆପଣଙ୍କୁ ମିଳୁଛି ସେତିକି ଖୁସିରେ ଗ୍ରହଣ କର। ସେଇ ବି ଦିନେ ଛୋଟ ଗଛଟିଏ ବି ବରଗଛରେ ପରିଣତ ହେଇପାରେ, ଯଦି ଆପଣ ଚେଷ୍ଟା କରନ୍ତି। ଏଇଟା ଦିନିକିଆ କାର୍ଡ଼ ଯେହେତୁ, ଆପଣ ଆଉ ସେଗୁଡ଼ାକ ନ ଧରିକି ମନ ଊଣା କରନ୍ତୁ ନାହିଁ। ଯଦି ଛୋଟ ଛୋଟ ଖୁସିରେ ଖୁସି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ଛୋଟ ଖୁସିକୁ ଆପଣାନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଯାହା ଚାହୁଁଛନ୍ତି ସେମିତି କିଛି ହେଇନପାରେ। ଯେତେ ଖୁସି ଚାହୁଁଛନ୍ତି ସେତିକିଟା ଆପଣ ପାଇନପାରନ୍ତି। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ଫଳ ପାଇପାରିବେନି, ସେଥିପାଇଁ ଆପଣ ଦୁଃଖୀ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ହିସାବରେ ନିଜେ କାମ କରିବେ। ନିଜ ହିସାବରେ ମାନେ ଆପଣ ଯାହା କହିବେ ସେଇଟା ହଉ, ଆପଣମାନଙ୍କ କଥା ସମସ୍ତେ ମାନନ୍ତୁ, ପରିବାରରେ ମାନନ୍ତୁ, କର୍ମକ୍ଷେତ୍ରରେ ମାନନ୍ତୁ, ଆପଣଙ୍କୁ ସମ୍ମାନ ଦିଅନ୍ତୁ। ଯଦି କେହି ଆପଣଙ୍କ କଥା ନ ମାନିଲା, ଆପଣଙ୍କ ବ୍ୟବହାର ବି ରୁକ୍ଷ ହୋଇଯାଇପାରେ। ତା ଛଡ଼ା ନ ମାନିଲା ତ ବାସ୍, ସେ ତା କାମ କରୁ, ମୁଁ ମୋ କାମ କରିବି, ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ଏମିତି ବି ଆପଣଙ୍କର ଜିଦ୍ଦି ରହିବ। ଘର ପରିବାର ଶୃଙ୍ଖଳିତ ରହିବ, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଏକଜିଦିଆ ହେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଚପଳମତି ଶିଶୁ ଭଳି ବ୍ୟବହାର ରହିବ ଆପଣଙ୍କର। ଯେମିତି ଶିଶୁମାନେ, ଛୋଟ ପିଲାମାନେ ରାତିରେ ଶୋଇଲା ବେଳେ ସକାଳକୁ ଏଇଟା କରିବି ଉଠିକି, ସେମିତି ଗୋଟେ ଆପଣଙ୍କର ଢଙ୍ଗ ରହିବ। ଆଉ ସବୁ ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ। ଛୋଟ ଛୋଟ କାମ କରିକି ସେଥିରେ କିଛି ସକ୍ସେସ୍ ପାଇବେ, ସେଥିପାଇଁ ଆପଣ ଆଗ୍ରହୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି କାମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ଅର୍ଥାତ୍ ବାଲାନ୍ସ। ଯେମିତି ନିକିତି ଆମର ବାଲାନ୍ସ କରେ, ସମାନ ସମାନ ବରାବର ଭାଗ, ସେମିତି ଆପଣଙ୍କର ପରିସ୍ଥିତି ରହିବ। ଯଦି ଆପଣ କାହାକୁ ସମ୍ମାନ ଦେବେ ତ ସମ୍ମାନ ପାଇବେ, ଯଦି ଆପଣ କାହାକୁ ନ୍ୟାୟ ଦେବେ ତ ନ୍ୟାୟ ପାଇବେ, ଯଦି ଅନ୍ୟାୟ କରିବେ ଅନ୍ୟାୟ ଦ୍ୱାରା ନିଷ୍ପେଷିତ ହେବେ, ଏମିତି ବି ହେଇପାରେ। ତା ଛଡ଼ା କାର୍ଡ଼ କହୁଛି, ଆପଣଙ୍କର ଯଦି କିଛି ଆପଣ ଯଦି କିଛି ଅପ୍ରୀତିକର ପରିସ୍ଥିତିରେ ପଡ଼ିଥିଲେ, ଆଜି ତାକୁ ସଲ୍ଭ କରିବାର ସମୟ ବି ଆସିଛି। ଆପଣ ସରି କହିଦିଅନ୍ତୁ କିମ୍ବା ସେ ଆପଣଙ୍କୁ ସରି କହୁ, ଯଦି ଅନ୍ୟ ପକ୍ଷରୁ ଦୋଷ ଥିବ ସେ ବି ସରି କହିପାରେ, ଏମିତି ବି ହେଇପାରେ। ଅଥବା ଆପଣଙ୍କ ପାଇଁ ନ୍ୟାୟ ଆସୁଛି। ନ୍ୟାୟ ମାନେ ଆପଣ ଯଦି ଭୁଲ କରିଥିବେ ସେଥିପାଇଁ ବି ନ୍ୟାୟ ମିଳିବ, ଯଦି ଠିକ୍ କରିଥିବେ ସେଥିପାଇଁ ବି ନ୍ୟାୟ ମିଳିବ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ପରିବାରରେ କିଛି ଅନୁଷ୍ଠାନ କରିବେ। ଅନୁଷ୍ଠାନ ହୁଏତ କିଛି ପୂଜା ପାଠ, ଘର ସଜେଇବାରେ, ମାନେ ଯେମିତି ଅନୁକୂଳ ଆମେ କରନ୍ତି, ଦ୍ୱାର ଦାଣ୍ଡ ଦ୍ୱାର ସଜାନ୍ତି, ଫୁଲରେ ସଜାନ୍ତି ଘରକୁ, ସେମିତି ଗୋଟେ କିଛି ଅନୁଷ୍ଠାନ ହେଇପାରେ ଅଥବା କିଛି ସାକ୍ରେଡ଼ ରିଚୁଆଲ୍ ହେଇପାରେ, ଛୋଟ ମୋଟ ପୂଜା ହେଇପାରେ, ଏମିତି ହୁଏ। ନହେଲେ ଆପଣଙ୍କର ସାଙ୍ଗମାନଙ୍କର କି ବନ୍ଧୁବାନ୍ଧବଙ୍କର ଏମିତି କିଛି ହେଉଛି, ଆପଣ ସେଠି ଯୋଗଦାନ କରୁଛନ୍ତି, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଠିକ୍ଠାକ୍ ଯେମିତି ପଢ଼ିବା କଥା ସେମିତି ତାଙ୍କର ନିୟମିତ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମ୍ୟାନିଫେଷ୍ଟ କରିପାରିବେ। ଯାହା ଇଚ୍ଛା ଆପଣଙ୍କର ମ୍ୟାନିଫେଷ୍ଟ କରିବାରେ ଆଜି ଧୁରନ୍ଧର ରହିବେ। ତା ମାନେ ନୁହେଁ ଯେ ଆପଣ ଗୋଟେ ଭଲ ମ୍ୟାନିଫେଷ୍ଟର ସବୁଦିନ ରହିବେ। ଆଜି ଦିନକ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣ ଯଦି ଆଜି ଭଲଟେ କିଛି ଚାହିଁବେ ଭଲ ପାଇବେ, ଯଦି ମନ୍ଦ କାର କରିବା ପାଇଁ ଚାହିଁବେ ବି ମନ୍ଦ କରିପାରିବେ। କିନ୍ତୁ ସେଇଟା ମନ୍ଦଟା ଆଗାମୀ ଦିନରେ ଆପଣଙ୍କ ପାଇଁ କିଛି ଖରାପ ନ ହେଉ, ସେଥିପ୍ରତି ଧ୍ୟାନ ଦେବେ। ତେଣୁ କାର୍ଡ଼ କହୁଛି ଯେ ବରାବର ରହିବ ସବୁ ପ୍ରକାର ସ୍ଥିତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ କିଛି କଷ୍ଟ କରିବାକୁ ପଡ଼ିବନି, ସହିବାକୁ ପଡ଼ିବନି। ତେଣୁ ସାବଧାନ ହେଇକି ଯାହା କରିବା କଥା କରିବେ। ଆଜି ଆପଣଙ୍କର ଦିନ ପଡ଼ିଛି ଆପଣ ଅନ୍ୟକୁ ଅପମାନ କରିବେ, ପୁଣି କାଲି ତାର ବି ସମୟ ପଡ଼ିପାରେ। ତେଣୁ ଯାହା କରିବେ ଭାବିଚିନ୍ତିକି କରିବେ। ଦିନଟି ଆପଣଙ୍କର କିନ୍ତୁ ଭଲରେ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ବ୍ୟବସାୟୀମାନେ ଉନ୍ନତମାନର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ କିଛି ଆଶା କରିବେ, କିଛି ବ୍ୟକ୍ତିଙ୍କ ଠାରୁ ଧନ ହେଉ, ପରାମର୍ଶ ହେଉ, ସାହାଯ୍ୟ ହେଉ, କିଛି ଗୋଟେ ଆଶା କରିବେ। କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣଙ୍କର ଯଦି ଭାବମୂର୍ତ୍ତି ଠିକ୍ ଥିବ, ତାହେଲେ ଆପଣଙ୍କୁ ସେମିତି କିଛି ଜିନିଷ ମିଳିଲେ ଆପଣ ତାକୁ ସଦୁପଯୋଗ କରିପାରିବେ। ଯଦି ଭାବମୂର୍ତ୍ତି ଠିକ୍ ନ ରଖିବେ, ତାହେଲେ ଆପଣ ଫେଲ୍ ହେବେ। ଯଦି ଆପଣଙ୍କୁ ଜଣେ ଜିନିଷ କିଏ ଦେଉଛି, ଆପଣ ଯଦି ସେଥିପାଇଁ ପ୍ରସ୍ତୁତ ଥିବେ ତ ତାକୁ ରିସିଭ୍ କରିବେ। ଯଦି ପ୍ରସ୍ତୁତ ନଥିବେ, ତାହେଲେ ସେଠି ଫେଲ୍ ମାରିବେ। ଏମିତି ଗୋଟେ ପରିସ୍ଥିତି ଆପଣ ସାମ୍ନାକୁ ଆସିପାରେ, ସାବଧାନ ହେଇକରି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଧ୍ୟାନ ଦେବେ।